ବୁଡ଼ିବାକୁ ବସିଲାଣି ପରମ୍ପରା, ବିକ୍ରି ହେଉନାହିଁ ମାଟି ଦୀପ, ନଜର ପକାଉନାହାନ୍ତି ସରକାର। ପେଟରେ ଓଦା କପଡ଼ା ପକାଇ ଭୋକ ମେଟାଉଛନ୍ତି କୁମ୍ଭାର ଶ୍ରେଣୀର ଲୋକେ। ଦର୍ଶକ ବନ୍ଧୁ, ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଆଉ ଏହି ଦୀପାବଳିରେ ଭଲ ଦୁଇ ପଇସା ବ୍ୟବସାୟ କରିବା ଆଶାରେ ଥାନ୍ତି କୁମ୍ଭାର ଶ୍ରେଣୀର ଲୋକେ। କିନ୍ତୁ ପ୍ରଶାସନ ଓ ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ବ୍ୟବସାୟ ତ ଦୂରର କଥା, ବୁଡ଼ିବାକୁ ବସିଲାଣି ପରମ୍ପରା। ତେବେ ଚାଲନ୍ତୁ ଆମର ଆଜି ଏହି ରିପୋର୍ଟରେ ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ଜୁଣେଇ ଗ୍ରାମରୁ ଦେଖିବା, ନଜର ପକାଉନାହାନ୍ତି ସରକାର, ବୁଡ଼ିବାକୁ ବସିଲାଣି ପରମ୍ପରା। ତେବେ ଦର୍ଶକ ବନ୍ଧୁ, ଟିକେ 20 ବର୍ଷ ତଳ କଥା ମନେ ପକାନ୍ତୁ। ଯେତେବେଳେ ଦୀପାବଳି ପର୍ବ ଆସେ, ଦୀପ ଆଲୁଅରେ ଝଲକି ଉଠିଥାଏ ସମସ୍ତଙ୍କ ଘର। କିଏ ଛାତ ଉପରେ ଦୀପ ଲଗାଇଥାଏ ତ ଆଉ କିଏ ଘରର ଚଉରା ମୂଳରେ ମାଟି ଦୀପକୁ ଭଲ ଭାବରେ ସଜାଇ ଆଲୋକିତ କରିଥାଏ। ଆଉ ଏହି ମାଟି ଦୀପ ସେତେବେଳେ ବ୍ୟବହାର ହେଉଥିବାରୁ ଭଲ ଦୁଇ ପଇସା ବ୍ୟବହାର କରି ପରିବାର ପ୍ରତିପୋଷଣ କରିଥାନ୍ତି କୁମ୍ଭାର ଶ୍ରେଣୀର ଲୋକେ। କିନ୍ତୁ ବର୍ତ୍ତମାନ ଯୁଗରେ ଚାଇନା ଆଲୁଅ ପାଇଁ ମାଟି ଦୀପକୁ ଭୁଲିଗଲେଣି ଲୋକେ। ଏମିତିକି ବର୍ତ୍ତମାନ ଯୁଗରେ କିଭଳି ରହିଛି ଦୀପ ବ୍ୟବସାୟୀଙ୍କ ପରିସ୍ଥିତି ଆପଣ ଠିକ୍ରେ ଜାଣିସାରିଥିବେ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ବର୍ତ୍ତମାନ କିଭଳି ରହିଛି ଦୀପ ବ୍ୟବସାୟୀଙ୍କ ପରିସ୍ଥିତି ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ଜୁଣେଇ ଗ୍ରାମରେ, ଯେଉଁ ଗ୍ରାମରେ ପ୍ରାୟ 15 କୁମ୍ଭାର ପରିବାର ବସବାସ କରୁଥିବା ବେଳେ ବୃତ୍ତି କହିଲେ କେବଳ ମାଟିରେ ଘରୋଇ ଉପକରଣ ତିଆରି କରିବା, ତାକୁ ତିଆରି କରି ବିକ୍ରି କରି ଯାହା ଦୁଇ ପଇସା ହୁଏ ସେଥିରେ ଚଳିଥାନ୍ତି ଏହି ଗ୍ରାମରେ ବସବାସ କରୁଥିବା ସମସ୍ତ କୁମ୍ଭାର ଶ୍ରେଣୀର ପରିବାର, ଯାହାକି କାହିଁ କେଉଁ ଅମଳରୁ ରହିଆସିଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ବଜାରରେ ମିଳୁଥିବା ପ୍ଲାଷ୍ଟିକ, ଷ୍ଟିଲ୍ ଓ ଚାଇନା ଲାଇଟ୍ ପାଇଁ ମାଟି ଜାତୀୟ ଉପକରଣକୁ ଭୁଲିଗଲେଣି ଲୋକେ। ଏମିତିକି ଦୀପାବଳିରେ ଦୀପ ବଦଳରେ ଚାଇନା ଲିଚୁକୁ ବ୍ୟବହାର କରୁଛନ୍ତି ଲୋକେ, ଯେଉଁଥିପାଇଁ ଆଗ ଭଳି ଆଉ ହେଉନାହିଁ ବ୍ୟବସାୟ, ଯାହାଫଳରେ ହାତ ବାନ୍ଧି ଘରେ ବସିଛନ୍ତି ବ୍ୟବସାୟୀ ଆଉ କହୁଛନ୍ତି ନଜର ପକାଉନାହାନ୍ତି ସରକାର, ବୁଡ଼ିଗଲାଣି ପରମ୍ପରା।
ରେବତୀ ମୁଦୁଲି, ଗାଁ ଜୁଣେଇ, ଗୋପ ବ୍ଲକ। ଆଉ ମାଟି ଜିନିଷ ଆମେ ତିଆରି କରୁଛୁ, କିଛି ସେଲ୍ ହେଉନି, ସବୁ ସେମିତି ଘରେ ଅଛି। ଆଉ ଏ ବାହାର ଜିନିଷ ପଶିକି ଆମର କିଛି ସେଲ୍ ହେଉନି, ଆମେ କିଛି ଚଳିପାରୁନୁ। ସରକାରଙ୍କ ସାହାଯ୍ୟ କିଛି ମିଳୁ, ଆମେ ଉପକୃତ ହେବୁ।
ପୂର୍ଣ୍ଣଚନ୍ଦ୍ର ମୁଦୁଲି, ବ୍ଲକ କୋଣାର୍କ NSର 1 ନମ୍ବର ୱାର୍ଡ଼ର ଜୁଣେଇ ଗ୍ରାମବାସୀ। ଆମେ ଆମ ବାପ ଅଜା କାଳରୁ ଆମେ ଏ ମାଟି ଦୀପ କିଛି ଆମେ ତିଆରି କରିକିରି ସେଲ୍ କରି ବିକୁଥିଲୁ, ଗାଁରେ ଆମେ ଚଳୁଥିଲୁ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବାହାର ଜିନିଷ ଆଣି ଇଲେକ୍ଟ୍ରିକ୍ ଜିନିଷ ପୂରେଇ ଦେଇଛନ୍ତି, ଆମର ବର୍ତ୍ତମାନ ବେପାର ମାନ୍ଦା। ଆମେ ଚଳିବାକୁ ପିଲା ଛୁଆ ନେଇକରି ହଇରାଣ, ବର୍ତ୍ତମାନ ପାଇଁ ମୂଲ ଲାଗିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ପାଠ ପଢ଼ିକିରି ବେକାର ହେଇକିରି ଅଛୁ ଆମେ। ଆଉ ଗଭର୍ଣ୍ଣମେଣ୍ଟର କିଛି ଯେବେ ସହଯୋଗ ସମର୍ଥି ରହନ୍ତା, ଆମେ କିଛି ଉପକୃତ ହେବୁ ବୋଲି ଆମେ ଆଶା କରିଛୁ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।